ପୋଲିସର ଡି.ଏସ ହାଉସ ରେଡ୍ ପରେ ପୁଣି ମିଳିଛି ବନ୍ଧୁକ, ଗୁଳି, ମାଗାଜିନ୍ ଓ 16 ଲକ୍ଷ ଟଙ୍କା। ଘର ଭିତରେ ଥିବା ସମସ୍ତ ସିଲିଂ ଠାରୁ ଆରମ୍ଭ କରି ପାଣି ଟ୍ୟାଙ୍କ ଆଦିକୁ ତାଡ଼ି ସିକ୍ରେଟ ଚାମ୍ବର ଗୁମର ଖୋଲିଛି ପୋଲିସ। ମିଳିଥିବା ବନ୍ଧୁକ, ଗୁଳି କେବଳ ଦାଦାବଟି ପାଇଁ ବ୍ୟବହାର ହେଉଥିଲା। ଦାଦାବଟିରୁ ଆଦାୟ ଟଙ୍କାରୁ ଲୁଚାଇ ରଖାଯାଇଥିବା ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆଲିସାନ କୋଠା ଡି.ଏସ ହାଉସରେ 2 ଦିନର ରେଡ୍ ପରେ ସରିଛି ସର୍ଚ୍ଚ ଅପରେସନ। ଧଳସାମନ୍ତ ବ୍ରଦର୍ସଙ୍କ ସିକ୍ରେଟ ଚାମ୍ବର ଖୋଲିଛି ଆଉ କିଛି ଗୁମର। ବନ୍ଧୁକ, ଗୁଳି ଏବଂ ମାଉଜର ସହ ନଗଦ ଟଙ୍କା ହୋଇଛି ଜବତ। ଘରର ବିଭିନ୍ନ ସିଲିଂ ଭିତରେ ଏହାକୁ ଲୁଚାଇ ରଖିଥିଲେ ଦୁଇ ଭାଇ। ଘରର ସମସ୍ତ ସିଲିଂ ସହ ୱାଟର ଟ୍ୟାଙ୍କକୁ ମଧ୍ୟ ଛାଡ଼ିନି ପୋଲିସ। ଆଧୁନିକ ଡେନ୍ସିଟି ଡିଟେକ୍ଟର, ଏନ୍ଏଲ୍ସିଡି ଏବଂ ଏଚ୍ଡିଏମ୍ଡି ଭଳି ଯନ୍ତ୍ରପାତି ବ୍ୟବହାର କରିଥିଲା ପୋଲିସ। ଏସବୁ ତାଡ଼ିବା ପରେ 175ଟି ଅଫୁଟା ଗୁଳି, 3ଟି ବନ୍ଧୁକ, 5ଟି ମ୍ୟାଗାଜିନ୍ ଏବଂ 16,50,000 ଟଙ୍କା ଜବତ ହୋଇଥିବା କହିଛନ୍ତି ଡିସିପି।
ଟୋଟାଲ କାଲି ଯେଉଁ ଆମର ରେଡ୍ ଷ୍ଟାର୍ଟ ହେଇଥିଲା, ଯେଉଁ ଆଜି ସରିଛି, ତା ଭିତରେ ତିନିଟି और ବନ୍ଧୁକ ପିଷ୍ଟଲ 9 mm और ପାଞ୍ଚଟା ମ୍ୟାଗଜିନ୍, ତା ଛଡ଼ା 175 ଲାଇଭ୍ ଆମ୍ୟୁନିସନ୍ 9 mm ପିଷ୍ଟଲରେ ଆମକୁ ରିକଭର ହେଇଛି। ୟା ସହିତ ଆମକୁ 16.5 ଲକ୍ଷ, 16,50,000 କ୍ୟାଶ୍ ବି ରିକଭରି ହେଇଛି, जो कि ଆମକୁ ଜଣାପଡ଼ୁଛି କି ଡିଫରେଣ୍ଟ ଟାଇମ୍ସରେ ଏକ୍ସଟର୍ସନ୍ ଆକ୍ଟିଭିଟିରେ ସେମାନେ ସଂଗ୍ରହ କରିଛନ୍ତି और ଘର ଭିତରେ ଆଣିକି ସେମାନେ କ୍ୟାଶ୍କୁ ଲୁଚେଇଛନ୍ତି।
2016ରୁ ଯେତେବେଳେ କମିଶନରେଟ୍ ପୋଲିସ ଏହି ଧଳସାମନ୍ତଙ୍କର ସିଡିଏ 6 ନମ୍ବର ଘରେ ରେଡ୍ ମାରିଛି, ପ୍ରତିଟି ସମୟରେ ମିଳୁଛି ବନ୍ଧୁକ, ଗୁଳି ଆଉ ନଗଦ ଟଙ୍କା। ଗତ 10 ତାରିଖ ବି ପୋଲିସ ଚୌଦ୍ୱାର ଥାନା ଦ୍ୱାରା ଗିରଫ ପ୍ରକାଶ ବେହେରାଙ୍କ ଲିଙ୍କରେ ଧଳସାମନ୍ତ ଘରେ ଖୋଳତାଡ଼ କରିଥିଲା। ଆଉ ସେତେବେଳେ ମିଳିଥିଲା 1055 ଗୁଳି ଏବଂ 8ଟି ବନ୍ଧୁକ। ଅଧିକ ତଦନ୍ତ ଲାଗି ପୋଲିସ ଉଭୟ ସୁଶାନ୍ତ ଏବଂ ସୁଶୀଲ ଧଳସାମନ୍ତଙ୍କୁ ନେଇଥିଲା ରିମାଣ୍ଡରେ। ତଦନ୍ତ ବେଳେ ସମସ୍ତ ବନ୍ଧୁକ ଏବଂ ଗୁଳି କେବଳ ଦାଦାବଟି ଆଉ ଧମକଚମକ ପାଇଁ ବ୍ୟବହାର କରାଯାଉଥିଲା। ତେବେ ଏସବୁ ବନ୍ଧୁକ କାରବାର କାହା ଦ୍ୱାରା ହେଉଥିଲା, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଧଳସାମନ୍ତ ଘରୁ ଆମକୁ ଆଠଟା ବନ୍ଧୁକ और 16ଟି ମ୍ୟାଗଜିନ୍ और 155 ରାଉଣ୍ଡ ରିକଭରି ହେଇଥିଲା ଆଗରୁ। ଇଏ କେସ୍ ରିଲେସନରେ ପରେ और ଫର୍ଦର ଇନଭେଷ୍ଟିଗେସନରେ ଧଳସାମନ୍ତ ଭାଇମାନଙ୍କୁ ରିମାଣ୍ଡରେ ପୋଲିସ ଆଣିଥିଲା। 25 ତାରିଖ ସେମାନଙ୍କୁ ରିମାଣ୍ଡରେ ଅଣାହେଇଛି। 3 ଦିନିଆ ରିମାଣ୍ଡ ସେମାନଙ୍କର ହେଇଥିଲା। ସେମାନଙ୍କୁ ଇଣ୍ଟରୋଗେସନ୍ ଯେବେ କରାଗଲା, ସେମାନଙ୍କୁ ପଚରା ଉଚରା ସମୟରେ ସୁଶୀଲ ଧଳସାମନ୍ତ ସେ ମାନିଲା କି ସେ ଘର ଭିତରେ ଆଉ କେତେ ଜାଗାରେ ବନ୍ଧୁକ, ଗୁଳି ସବୁ ଲୁଚେଇଛି।
ଦୁଇ ଜଣ ଅତିରିକ୍ତ ଡିସିପିଙ୍କ ସମେତ ଏସିପି ଏବଂ ଚୌଦ୍ୱାର, ମର୍କତନଗର ଫେଜ୍ 2, ମାଲଗୋଦାମ ଥାନା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଲାଗିଥିଲେ ସର୍ଚ୍ଚ ଅପରେସନରେ। କଟକ କମିଶନରେଟ୍ ପୋଲିସର ଏହି ବଡ଼ ଅପରେସନରେ ମିଳିଛି ବଡ଼ ସଫଳତା। ତେବେ ଧଳସାମନ୍ତଙ୍କ ଏହି ଗୁଳିବାରୁଦ ଘଟଣାରେ ତଦନ୍ତ ବେଳେ ଗୁଳି ବ୍ୟବସାୟୀ ଏବଂ ସହଯୋଗୀଙ୍କ ନୂଆ ଚେହେରା ଏବେ ପୋଲିସ ସାମ୍ନାକୁ ଆସିଛି। କଟକରୁ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ।